ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ହାଚିନି ନେଇକେ ପୂଜା ପାଠ କରି ସାରିଦେଲି, ଆଉ ତାରପରେ ଯାଇକି ବେଲେ ଜଳଖିଆ ଇଆଡ଼େ ବସେଇଦେଲି, ଇଟଲି କରିଛେଁ। ଆଉ ଇଟଲି ବସେଇଦେଲି ଆଉ ସିଆଡ଼େ ପୂଜା କରିଗଲି। ହୋତା ଆଜ୍ଞାକୁ ବହୁତ ବେଲେ ଭୋକ କରିଥିଲାନ ବେଲେ ଏଇଟା ଇଟଲି ତାଙ୍କର ଲେଗେନ୍ ଦେଇଛେଁ। ସବୁଦିନ ଲେଖେନ୍ ତାଙ୍କର ଅଭ୍ୟାସ ମେଡ଼ିସିନ୍କେ ପାସି ଦେଇଥିଲେ ଯେ ଏଟା ତରସର ସୋର କଲେ କେମେ ଲାଗୁଛେ। ଆଉ ହେନୁ ପେନ୍ ଅଛି ଯେ ଆର ବୋତଲ ଅଛି ଦେଖ। ତ ମେଡ଼ିସିନ ପହେଲା ଖାଇବାର ଆଗରଟା ପହେଲା ଖାଇ ଦଉଛନ୍, ତାପରେ ତାଙ୍କୁ ଇଟଲି ଦେଇଦେଲି ନା, ଯେଉଁ ବାପାକେ ବି ଦେଇଦେମା। ତାରପରେ ଆଉ ଗୋଟେ ଘନେ ବସେଇଛେଁ, ବାବୁକେ ଦେମି। ଆଉ ମୋର୍ ଲାଗି ମୋତେ ଇଟଲି ଆଜି ଭଲ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି, ବେଲେ ସେ ମୋଟା ପିଠାଟେ କର୍ମି ମୋର୍ ଲାଗି। ତ ଚାଲୁନ୍ ଭିଡ଼ିଓ କି ଆଜି ଇନୁ କଣ୍ଟିନ୍ୟୁ କରୁଁ, ଦିନ ଯାକେ ଯାହା ହେବା ଫେର୍ ଆପଣମାନଙ୍କ ସେ ହେନ୍ତା ସେୟାର କର୍ମି। ତ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍, ସପୋର୍ଟ କରୁନ୍। ଏତେ କଷ୍ଟ ଭିଡ଼ିଓ ବନାଉଛୁଁ, ଆପଣମାନଙ୍କୁ ଖୁସି ଲାଗୁଥିବା ବାଗି ଲାଗ୍ସି। ଆଉ ଯଦି ଭଲ୍ ଲାଗୁଛେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରୁଥିବେ, ଆଉ ଛୋଟ ଛୋଟ କମେଣ୍ଟ ମାନେ ଗୋଟେ ଗୋଟେ ଦେଉଥିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ରନ୍ଧା ଘରକେ ଯାଉଛେଁ, ଏଇଟା ବସେଇ ଦେଇଥିଲି ଇଟଲି କିନି, ଦେଖଉଛେଁ ମୋର୍ ଲାଗି କେନ୍ତା ସୁନ୍ଦର ପିଠା ସଜ କରିଛେଁ ଯେ। ପିଠା ସଜା ବୋଲେ ନୁହେଁ କରେଁ ତଲି ଧନିଆ ପତର ସରସର କରିକିରି ଆଜିନି ବାଟମି ଚଟନି। ଆମର ଲାଇନ୍ ପଲିଗଲା ବାଗି ଲାଗୁଛି, ଆବାଜ ହେଲା ଆମର ଇନଭର୍ଟର। ଇଟଲିରେ ଅଧା କରିଛେଁ, ଯେଉଁ ବାପାକେ ପହିଲା ଦେଇଦେମା, ତାରପରେ ମୋର୍ ପିଠାକେ କର୍ମି ଗରମ ଗରମ। ଦେଖୁନ୍ ବସେଇଛେଁ ମୋର୍ କରେଇ ପିଠା, ଥରେ ଉଲ୍ଟେଇ ସାରିଲିନ, କେନ୍ତା ସୁନ୍ଦର ଦିଶୁଛି, ମସ୍ତ କେନ୍ତା ବଢ଼ିଆ ହେଇଛି। ଏଇଟା ହିଁ ଭଲ ଲାଗ୍ବା ଇଟଲି ସାଙ୍ଗେ, ହେଥିର୍ଲାଗି ଏନ୍ତାଟା ଗୋଟେ କରିଛେଁ। କଞ୍ଚା ମିର୍ଚା, ଜିରା ଆଉ ଉଲି ଦେମି କେଁ ବୋଲୁଥିଲି, ନାଇଁ ଦିନ ଧନିଆ ପତ୍ର ଦେଇ ଦେଇଛେଁ। ଏଟା ଟମାଟର ଚଟନି ସାଙ୍ଗେ ଆଜିନି ରାଗ ରାଗ କରୁଥିବା, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍ ଆସିଗଲା ମୋର୍ ପିଠା, କେନ୍ତା ସୁନ୍ଦର ହେଇଛେ, କଣା ଦେଖିକରି ଜାନିପାରୁଥିବେ, ପୁରା ସଫ୍ଟ ସଫ୍ଟ। ତାର୍ ସାଙ୍ଗେ ହେଇଛେ ଟମାଟର ଚଟନି। ଟିକେ ଟେଷ୍ଟ କର୍ମା ହାଚିନି।
ହଁ, ଟେଷ୍ଟ କରିଦେ।
ଆହା ହା ହା, ବାକି ତମକୁ ଭଲ ଲାଗେ, ମତେ ରାଗ ରାଗ କରୁଛେ। ଖାଇ ଦେଖ।
ଏଟା ଦିଶିଲେ ନାଇଁ ଭଲ ଲାଗ୍ବା।
ହୁଁ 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 ଭୋକ ଲାଗି ସାରିଲାନ ହୋତା ଆଜ୍ଞାକୁ। କେନ୍ତା ଗୋ, ଭଲ ନାଇଁ ଲାଗୁଥିଲା ପରେ କେନ୍ତା ନଉଛ?
ମିର୍ଚା ମାନେ ପକେଇଛ କାଇଁ ହୋ?
ଆଗ ଧନିଆ ପତର ପକେଇଛେଁ ଦେଖିକରି, ଧନିଆ ପତର ଅଛି, କଞ୍ଚା ମିର୍ଚା ବି ଅଛି ହୋ।
ହୁଁ।
ମିର୍ଚା କାଟି ଦିଅ, ଧନିଆ ପତର ପଡ଼ିଛ।
ଖ ଖ ଖ, ମୁଇଁ ଖାଏ।
କାଣା କହିବାର୍ ଲାଗି ଚାହୁଁଥିଲି, ଭୂତ ଫିଲ୍ମର ସୁଟିଂ ଚାଲିଛି ବୋଲୁଥିନି, କୁହୁଲା ହଉଛେ ଏନ୍ତା ଜାଗା ମାନକେ। ହଁ, ହେନ୍ତା ସୁଟିଂ ହେସି, କୁହୁଲା ହଉଥିବା ବେଲେ ଯାଇକି ଭୂତ ବାହାରସି, ନହେଲେ ନା ବାହାରି। ହେନ୍ତା ହେସି ନା ଫିଲ୍ମ ମାନକେ। ତ କୁହୁଲା ଦେଖି ପାଇଲି ବେଲେ କ୍ୟାମେରାଟା ଟିକେ ଅନ୍ କରିଦେଲି। ଆଉ ଇହାଚିନି ହେଟା ଘିନି ଆନିଛନ୍ ଦିଆଲି କାଞ୍ଚି, କାଲ୍କେ ଅଛେ ଦିଆଲି ବୋଲିକିରି। ଆଉ ମୁଇଁ ତାର୍ ସାଙ୍ଗେ ଆଉ ବି ଅଲଗା ଅଲଗା ଦିଆଲି କାଞ୍ଚି ବି ଘିନିଛେଁ, ଦେଖାମି। ତ କୁହୁଲା ବହୁତ ହେଇ ବସଲାନ, ଯେଉଁ ଯିମା ଭିତରକେ। ଜଲଖିଆ ପରେ ପରେ ଆସିଗଲା ଆମର୍ ଚା। ଆଉ ସବୁଦିନ ଯେନ୍ତା ଅଭ୍ୟାସ, ଆଜି ତୁମର ମୋରଟା ଟିକେ ବେଶୀ ହେଇଯାଇଛେ ହୋ।
କେନା ବାହାରି ପଡିଲୁ? କେନା ବାହାରି ପଡିଲୁ?
ବାବୁ ଯେ କେନାଡ଼ୁ ଗୋଟେ ବାହାରି ବସଲାନ, ତାର ରିଚାର୍ଜ ସରିଯାଇଛି ପରେ।
ରିଚାର୍ଜ କର ପରେ। ଏ ତ ସାର୍ଟ କାଇଁ ଗଲା?
ବାବୁ ତାର ଗାଲଖିଆ ଆରମ୍ଭ ହେଇଗଲାନ।
ପିନ୍ଧୁଛ ପିନ୍ଧୁଛ ରହ।
ବାବୁ ଚେଞ୍ଜ କରିଦେ ନା ଡ୍ରେସ୍।
ପିନ୍ଧୁଛ ପିନ୍ଧୁଛ। ମମି, ମୋର ତୋତା କାଇଁ ଗଲା?
କେନ୍ଟା
ଆମର ଇଟା ସେ
ଏବେଟା ଥିବା ହେନୁ ଦେଖ ନ। ସମସ୍ତଙ୍କର ହେସି କି କାଣା କହି ନା ପାରେ, ଆମର ଘରେ ତ ହେନ୍ତା ହେସି। ହେନୁ ଜିନିଷ୍ ଥିସି, କାହାକେ କିଛି ନାଇଁ ମିଲେ, ସବୁ ସେ ମୁଇଁ ହେଲେ ଯାଇକି ମିଲବା। ହଁ ହେଲା, ନାଇଁ କହୁଛେଁ ବେଲେ ଯାଉଁ ଜଲ୍ଦି ଜଲ୍ଦି ମୁଇଁ ଚା ପିଇ ଦେସି, ଆଉ ତାରପରେ ଫେର୍ ତାର ସାର୍ଟଟା ଖୁଜମା।
ଦେ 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 ଦେ।
ଫ୍ରେଣ୍ଡସ୍, ବଇସ୍ ପିଟା ମୁଇଁ ଚାହା ନୁହେଁ ସାରେ ତଲିଆ ଜ ଅଛେ ନେ ବୋଲଛେଁ କାଁ। ଚାହା ପିଇ ପିଇ ତାର ସାର୍ଟ ବି ମିଲିଗଲା। ଆଉ ଗୋଟେ କଥାଟେ, ଆମର ତାଙ୍କର ମନ ଆଜି ବଡ଼ା ମନ ଦୁଃଖ ହେଇଯାଇଛି। କାଁ ହେଲେ କହିଦିଅ ଟିକେ, କାଁ ହେଲେ ମନ ଦୁଃଖ ହେଇଯାଇଛି ତୁମର? କହିଦିଅ ନା ଆଉ।
କାଟ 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 କାଟ।
ମୁଇଁ କହିଦଉଛେଁ। ଆକ୍ଚୁଆଲି ଜଣେ ଆସିବାର ଥିଲା ଆମର ଘରକେ, ବହୁତ ଖାସ୍, ତାଙ୍କର୍ ଲାଗି ବହୁତ ଖାସ୍ ସାଙ୍ଗ। ବେଲେ କେନ୍ତା ଆସୁନି କାଁ, ସତ କଥା।
ଲାଇନ୍ ଗଲା, ଲାଇନ୍ ଗଲା, ଲାଇନ୍ ଗଲା, ଲାଇନ୍ ଗଲା।
ତାଙ୍କର ସାଙ୍ଗ ଆଇସଛନ୍, ବାକି ଆଜି ଆସିନି, ଆସ୍ମି ବୋଲିଥିଲେ। ଓହୋ ହୋ, ସଜବତର ହେଇକରି ବଇଥିଲେ ନ, ବେଲେ ଫେର୍ ବୁଲମୁ ବୋଲିକରି। ବାକି ଇହାଚିନି ସାଙ୍ଗେ ସାଙ୍ଗେ ଫେର୍ ଫୋନ୍ କଲେ, କହିଲେ ନାଇଁ ଆସୁ ବୋଲି। ତ ବଡ଼ାଟେ ମନ ଦୁଃଖ ହେଇଗଲା, ମୁଇଁ ଜାଣିପାରୁଛେଁ ହେଟା। ନା ହସବାର୍ ହୋ, ନା ହସବାର୍ ବେଲେ ହସି ଲାଗୁଛି, ମୁଇଁ କାଁ କରମି କହ।
କଥା ଆଜ୍ଞା ଯେତେ ଖୁସଟେ ହେଇଯାଉଥିଲେ, ୟାନି ମୁହଁକେ ଫେସ୍କେଇକିରି ବଇଛନ୍ ବେଲେ ଟିକେ ହସି ହେଇଯାଉଛେ, ହେନ୍ତା ନାଇଁ କହେବାର୍। ବାକି ସତ୍ କଥା ମନ ଦୁଃଖ ଲାଗୁଛେ। ମୁଇଁ ବି ମୋର୍ ସାଙ୍ଗେ ସାଙ୍ଗେ ଭେଟ୍ ନାଇଁ ପଡ଼ଲେ ମତେ ମନ ଦୁଃଖ ନାଇଁ ଲାଗେ, ହେନ୍ତା ନାଇଁ କହେବାର୍।
ଦେଖେ ନାଇଁ କର।
ପଲେଇ ଆଇବେ ଆଉ ବେଲେ 4 ବଜେ ଆଡ଼େ ଆମେ କହିଲି କାଁ। ଆଉ ରହିବେ ତ ଦିନ ଆଉ ଦିନ ରାତି ବସିଥିବ, ଆଉ କାଣା ହେଟା ମନା କରୁଛେଁ। ଡାଲି କାଞ୍ଚି ଯେନ୍ ଘିନି ଆନିଛନ୍ ବୋଲିଥିଲି, ଦେଖଉଛେଁ କେନ୍ତା ସୁନ୍ଦର ସୁନ୍ଦର କାଞ୍ଚି ମାନେ ଆଉ ଡିଜାଇନ୍ ଡିଜାଇନ୍ ହେଇଛେ। ଦେଖୁନ୍, ବଢ଼ିଆ ହେଇଛେ ନି? ଆଉ ଏନ୍ତା ଟିକଲି ଟିକଲିଟା ମାନେ ବି ଘିନିଛେଁ ବହୁତଟେ, ଛୋଟ ଛୋଟଟା। ବେଲେ ଆଜି ନାଇଁ କହୁଥିଲି କି ଅଲଗା ଅଲଗାଟା ଘିନିଛେଁ ବୋଲିକିରି, ବେଲେ ମନ୍ଦିର ଯିବାର୍ ଲାଗି ବୋଲିକିରି ସୁବିଧା ହେସି ତ ଆମେ ସବୁଥର ହେନ୍ତା କରସୁଁ। ଆଉ ବେଲେ ଇ ବଡ଼ ଦିଆଲି କାଞ୍ଚି ଘିନଲା ସାଙ୍ଗେ ସାଙ୍ଗେ ଛୋଟଟା ବି ଘିନି ଦେଇଥିସି ବହୁତଟେ। ବେଲେ ଦୀପ ଦୂପା ସଜେଇକିରି କେନ୍ ମନ୍ଦିର ହେଲା କି କେତେବେଳେ ପୂଜା ପାଠରେ ଲଗେଇ ଲୁଗା ହେସି ବୋଲିକିରି ତ ହେନ୍ତାଟା ବି ଘିନିଛେ। ସଉକିଆ ସଉକିଆ ସୁନ୍ଦର ସୁନ୍ଦର ହେଇଛେ କି ନି? ମୁଇଁ ତ ଲିଜି ଘରକେ ଯାଇଥିଲି ଯେ ଆହୁରି ଡିଜାଇନ୍ ଡିଜାଇନଟା ପୁରା ଏଡ଼େ ଚିଆଁ ଚିଆଁଟା ମାନେ ଅଣା ହେଇଥିଲା ଯେ ହେନୁ ଦେଖିଥିଲି। ଆଜିକାଲି ବହୁତ ସୁନ୍ଦର ସୁନ୍ଦରଟା ମାନେ ମିଲୁଛି। ଦେଖୁନ୍, ଆସିଗଲା ଦିଆଲି କାଞ୍ଚି। ଇ ଛୋଟ ଛୋଟଟା ବେଶୀ ସୁନ୍ଦର ହେଇଛି। ବାକି ଦେଖୁନ୍, ଆମର ସେ ଲିଚୁ ବଲ୍ ବୁଲା ବି ଲଗେଇ ଲୁଗା ଦେବେ ବେଲେ ଯାଏସିଁ ଟିକେ ଏମାନଙ୍କୁ ମନ ମୁନା ଧର୍ମି। କଥା ଆଜ୍ଞା ବାହାରି ପଡ଼ିଲେ ମାର୍କେଟ, ମୁଇଁ ବି ପଛା ପଛ ବାହାରି ପଡ଼ିଲି ବାପାର ଗୁଡ଼ାଖୁ ନେଇ। ହଁ, ବାପା ଗୁଡ଼ାଖୁ ଗୁଡ଼ାଖୁ ବୋଲୁଛନ୍ ତ ଯେଉଁ ଯିମା ପହିଲା ଦୋକାନ ଗୁଡ଼ାଖୁ, ସାମ୍ନା ଦୋକାନ ମାନମା। ସମସ୍ତଙ୍କ ଲିଚୁ ବଲ୍ ମାନେ ଲାଗଲାନ, ନାନୀ ଘର ବି ଲଗଉଛନ୍। ଗୁଡି ଘରଟା ଆଜି, ମାମୁଁ ଘରଟା ତ ଲଗେଇ ସାରିଲାନ। ଆମଟା ଯେ ଲଗା ଲଗା ବେଲେ ମନ ଧରଲେ ବି ନାଇଁ ଲଗେଇବ। ଲଗେଇଦେବ ନା ଟିକେ, ଜଲ୍ଦି ପଲେଇ ଆଇବା। ମୁଇଁ ଆସି ଗୁଡ଼ାଖୁ ଧରିକି ପଲେଇ ଆସି। ତମେ ଛକୁ ପଲେଇ ବି ଆଇଲ ନା?
କେନଟା କାଇଁ ଗଲା?
କାଁ ହେଲା?
କାଇଁ ଗଲା?
ତମେ ବି ଛକୁ ପଲେଇ ଆଇଲ, ମୁଇଁ ବି ହାଟୁ ହୁଟା ଘିନି ଘୁନା କରି ପଲେଇ ଆଇଲି।
ସେ ଟୁଲେଟ ଲକ୍ କରିଥିତା। ସେ ଟୁଲେଟ ତାକେ ଫୋନ କର, କେନ୍ ଆଡ଼େ ଗଲା କି?
ସକାଳେ ଯାଇଥିବା। ହଁ, ରିଚାର୍ଜ କରିମି ବୋଲୁଥିଲା ଆଜି,
ହଁ, ଟୁଲେଟ ଏନେ କରିକି ଆଣିଥିତା ନାଇଁ।
କହିଦଉଛି। କେନ୍ଟା ଲଗଉଛୁ ବେଟା? ଆମର ବାବୁକେ ଏଇଟା କହୁଛେଁ ଯେଟା ଲଗଉଛେ, ଏଟା କାମ ନାଇଁ ଦେବାର। ଏତ୍କି ଲିଚୁ ଲୁଚା ଥାଇକିନା ବି ନାଇଁ ଲଗେଇ ପାରବୁ ବୋଲେ କେନ୍ତା କର୍ମା ରେ ବାବୁ?
କିଏ ନି ଲଗାବାର?
ହଁ, ହେ ଗୁଟେ ଲଗାଇ ବୋଲଛୁ ଯେ ଆନେ ହେଟା ଦେଖମା ବଡ଼ଟା, ସେ ବଡ଼ଟା ଆନ ତ।
ବଡ଼ଟା ତ କାହିଁନୁ କେତେ ବୋ?
ଏଇଟା ୟେଲୋ କଲର୍, ରେଡ୍ କଲର୍ ସବୁ ଅଛି।
ଆର ତଲକେ ଆନ।
କେଇଛି ହେଟା ଲାଗବା? ଏଟା ଗୋଟେ ବି ଅଛି, ଲାଗବା? ହଁ ରେ, ସୁନ୍ଦର ଦିଶୁଛେ। ବାବୁ ଟିକେ ଟ୍ରାଏଲ୍ ମାରୁଛେ ଏଇଟା।
ହେଟା ଏଇଟା ଦବ ଯେ ହେବା କେନ୍?
ତ ଆଜ୍ଞା ଖାଇସାରିଲେନ, ଫେର୍ ଗୀତ ବାହାରୁଛେ।
ସାବିତ୍ରୀ ବାଗୋ ଏଟା ନାଇଁ ଖୋଲବାର।
ଯା ଖୋଲିଦେମି। ହଁ, ଏଇ ବାପୁ ଖାଇସାରିଲେନ ବେଲେ ବାପାଙ୍କୁ ତାଙ୍କୁ ଦେଇଦେଲି ଖାଇବା ଲାଗି। ବାବୁ ଯାଇଛେ ଗୁଡୁ ସାଙ୍ଗେ, ତାଙ୍କର କାଣା ଏଇଟା ଲିଚୁ ବଲ୍ ଗୋଟେ ଘିନି ଯିମୁ ବେଲେ ତ ଆସିଲେ ଆମେ ମା ପୁଅ ଫେର୍ ଖାଇ ଖୁଆ ଦେମୁ।
ସେ କାଇଁ ଗଲା?
ଆଉ ଆଜି ସେନ୍ତା କିଛି ନାଇଁ କଲି, ଭେଣ୍ଡି ବେସର ଟିକେ କଲି, ଡାଲି, ଭାତ, ଆଳୁ ଚୁନେଇ ଦେଇଛେଁ।
ଯ ଖାଇଦବ ଯ, ଆଗ ଖାଇଦିଅ ତାପରେ।
ଚୁନେଇ ଦେଇଛେଁ ବେଲେ ସେ କୁଟକୁଟି କରି ଯେନ୍ ଆଲୁ ଭଜା କରସନ୍ ହେନ୍ତା କରି କରିଛେଁ।
ହେଟା ନାଇଁ ତାକୁ ଖାଇଦିଅ।
ହେ ଦେ ହେଲାନ ଯେ ଦିଅ ହେଲାନ।
ଯ ଖାଇଦବ ଯ।
ହଉ, ଠିକ୍ ଅଛି, ଯାଉଁ ଖାଇ ଖୁଆ ଦେମା। ବାବୁ ଲାଗି ମୋର୍ ଲାଗି ବାଢ଼ି ଦେଲି ନ ଫ୍ରେଣ୍ଡସ୍, ଦେଖଉଛେଁ କାଣା ଆଣିଛେଁ ଯେ। ବାବୁ ଇଟା ଗୁଡୁ ସାଙ୍ଗେ ଯାଇଥିଲା ଲିଚୁ ବଲ୍ ଘିନି ଯେ ତାର ବାପାର ସାଙ୍ଗେ କଥା ହଉଛେ।
ଗୁଲାପି। ଗୁଲାପିଟା। ଇ ସେ ଶାଗୁଆଟା ଆଣିଲେ, ଶାଗୁଆ ଲାଲ ଆଣିଲେ ଭଲ ଆଣିଲେ।
ଚିଟକିଛେ ମିର୍ଚା, ତଥାପି ସେଠି ଚିଟକିବା ବାଗୋ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଚଟକା ପାଗ କାହାକେ ଭଲ ଲାଗ୍ସି?
ବାଇଗଣୀ ଲେଖେ ଦିଶି।
କଞ୍ଚା ମିର୍ଚା, ଧନିଆ ପତର, ଅଦା ଆଉ ଫଲ୍।
ଆଚାର ଟିକେ ଦିଅ।
ତଥାପି ତତେ ଆଚାର ଦରକାର ପଡିଲା ନ।
ଏ ନାଇଁ, ଆଚାର ଫାଚାର ନାଇଁ।
ଆମର ଦୁଇ ବାପ ଲାଗି ପଡ଼ିଲେନ ଏଇଟା ଲିଚୁ ବଲ୍ ଲଗାବାର୍ ଲାଗି। ବାକି ଆମର ଉପରେ ଇନୁ ନି କେଁ, ଇ ଯଦି ଇ ଉପରେ ଲଗାମୁ ବୋଲେ ନାଇଁ ଦିଶେ ବେଲେ ଆମେ ହେଥିର୍ ଲାଗି ଦେଖୁନ୍ ତମେ ହେତ୍କିଟେ ଦେଖାଲି ବି ଏମାନେ ନା ଲଗେଇଛନ୍। ଇ ଝରକାନ ଟିକେ ଲଗେଇ ଲୁଗା ଦେସୁଁ। ଆଗ ପୁରା ହେ ବାହାରେ ବି ପୁରା ଲଗଉଥିଲୁ କାନ୍ଥି ଯାକି। ବାକି ବହୁତ ବରଷ ହେଇଗଲାନ ବୋଧେ। ଅଧା କିଏ କିଏ ନେଇ ନୂଆ ଗଲି ବେଲେ ଭିତରେ ଥିଲେ ସିନା ରହେସି, ଉପରେ ଯଦି ଥିବା ବେଲେ ଆମର ସାମ୍ନା ଘର ମାନକେ ଯେନ୍ତା ଲଗଉଛନ୍। ଏଇଟା ବାହାର କାନ୍ଥିଆ ବୋଲି ହେଥିର୍ଲାଗି ନେଇ ନୂଆ ଗଲି ବେଲେ ଆଉ ନାଇଁ ଲଗାଲୁନ। ବାକି ସଉକିଟା କାଁ କରବେ, ଏଇଟା ଟିକେ ଲଗେଇ ଲଗା ଦଉଛନ୍ ଇନ। କମ୍ ଲଗାମୁ, ବାକି ଲଗାମୁ, ଭଲ୍ ଲାଗ୍ବା। ବାବୁ ଅଛି ଭିତରେ, ତାର ବାପାକେ ଇଆଡ଼େ ଗୋଟେ ଗୋଟେ କରି ବଟା ତେଲ ଯାଉଛି। ଏଇଟା ବି ତ ଲମ୍ବା ଅଛି ହୋ, ଏଇଟା ବି ବନେ ଲମ୍ବା ଅଛି। ବାବୁ ଆସିଗଲା। ଏଇଟା ଉଠେଇ ଦେ ରେ ବାବୁ, ଦେଖ କଣ୍ଟା ମାଡ଼ିଏ ବାବୁ। ହେନୁ ବି ତ ହେବାରେ ବଢ଼ିଆ।
ସିଆଡ଼େ ଦେଇଦିଅ ହୋ, ସେ ତାର ଅଛି ନା। ବେଲ ବୁଡ଼ି ବସଲାନ। ଏଇଟା ଆମର ବାବୁ ଦେଖୁନ୍, ଲିଚୁ ବଲ୍ ଲଗେଇଦେଲାନ। ଆଉ ତାର ସାଙ୍ଗ ଆଇଲା ବୋଇଲେ ଆମର ଆସୁ ଆଇଲାନ। ଦୁଇ ସାଙ୍ଗ କେନକେ ବୁଲି ବାହାରିଲେ। ଆମେ ବି ଯେଉଁ ଯିମା କେନ୍ ଆଡ଼େ ବୁଲି ବୁଲା କରି। ଆମେ ସମସ୍ତେ ଲଗେଇଦେଲେ ନ ହୋ ଲିଚୁ ମାନେ, କେନ୍ତା ସୁନ୍ଦର ଦିଶୁଛେ।
ଆମରଟା ବି ଲାଗିଛି ଯେ, କାଣା ଅସୁବିଧା ଦିଶୁଛେ କେଁ?
ହୋତା ଆଜ୍ଞା ବି ବାହାରି ଗଲେ ନ। ବଢ଼ିଆ ହେଲା ନା?
ହୁଁ।
କାଣା ଭଲ ହେଲା ବୋଲଛ? ମାମୁଁ ଘର ଲାଇଟ୍।
ଲିଚୁ ତ।
ଦେଖ ଦେଖ, ଆମର ଭିତର ଲାଇଟ୍ କହୁଛେ ହୋ, କେନ୍ତା ସୁନ୍ଦର ଦିଶୁଛେ ଦେଖ।
ହଁ, ବୁକ୍ ବୁକ୍ କରୁଛି ଯେ।
ଅନ୍ଧାରେ ଏକା ଭଲ ଦିଶବା ନା।
ହୁଁ।
ସରୋଜ ନାଇଁ ଲାଗେ ମନ ଦୁଃଖ, ଏକଲା ଏକଲା ବାହାରିଲେ ବୁଲି। ସରୋଜ ଆଜି ବି ନାଇଁ ଆସନ୍ ବୋଧେ। ଏ ତୁମର ମୁହଁ ପୁରା ଶୁଖିଗଲା ଯେ, ସତେ ଶୁଖିଗଲା। ଆସିବେ ହୋ କାଲି ଏବେ। ଗୁଡ଼ି ଗୋଟା ନେଇଗଲା ହୋ, ସୁନ୍ଦର ଦିଶିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କରୁଁ ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।